ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦେଖିବା ରାଜ୍ୟ ସରକାରଙ୍କ ତରଫରୁ ଆସିଥିବା ଗୋଟିଏ ନୂଆ ନିଷ୍ପତ୍ତି, ଯେଉଁଥିରେ ଆମର ଓଡ଼ିଶାର ବା ଆମ ରାଜ୍ୟର ଲକ୍ଷ ଲକ୍ଷ ବୃଦ୍ଧ ବୃଦ୍ଧାଙ୍କୁ ମିଳିବ ବଡ଼ ଖୁସି ଖବର। ତେବେ ନୂଆ ନିଷ୍ପତ୍ତି ଅନୁସାରେ ପ୍ରବଳ ଖରା ବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଦେଇଛନ୍ତି ଜରୁରୀ ନିର୍ଦ୍ଦେଶ। ଏଣିକି ଆଉ ଖରାରେ ଭତ୍ତା ପାଇଁ ପଞ୍ଚାୟତ ଅଫିସକୁ ଯିବାକୁ ପଡ଼ିବ ନାହିଁ। ବୃଦ୍ଧ ଏବଂ ଅସହାୟକୁ ଘରେ ଦିଆଯିବ ଭତ୍ତା ଟଙ୍କା। ବର୍ତ୍ତମାନ ସମୟର ଏହା ହେଉଛି ସରକାରଙ୍କର ସବୁଠାରୁ ବଡ଼ ନିଷ୍ପତ୍ତି, ଯେଉଁଥିରେ ଆମର ଓଡ଼ିଶାର ଲକ୍ଷ ଲକ୍ଷ ବୃଦ୍ଧ ଏବଂ ଅସହାୟଙ୍କୁ ମିଳିବ ଖୁସି ଖବର। ତେବେ ରାଜ୍ୟରେ ବର୍ତ୍ତମାନ ଚାଲୁଥିବା ଅତ୍ୟଧିକ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମଧୁବାବୁ ପେନସନ ଯୋଜନା ଅଧୀନରେ ଭତ୍ତା ବଣ୍ଟନ ପ୍ରକ୍ରିୟାକୁ ନେଇ ଓଡ଼ିଶା ସରକାର ନେଇଛନ୍ତି ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଏବଂ ଜାରି କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବରିଷ୍ଠଙ୍କ ଦ୍ୱାରା ସମସ୍ତ ଜିଲ୍ଲାପାଳଙ୍କୁ ଏହି ନିର୍ଦ୍ଦେଶ ମଧ୍ୟ ପଠାଯାଇଛି। ଏହି ଚିଠିରେ କୁହାଯାଇଛି ଯେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା 40ରୁ 45 ଡିଗ୍ରୀ ସେଲସିୟସ ମଧ୍ୟରେ ପହଞ୍ଚିଥିବା ବେଳେ ଉପକୂଳ ଅଞ୍ଚଳରେ ଅତ୍ୟଧିକ ଆର୍ଦ୍ରତା ସହିତ ଗୁଳୁଗୁଳି ପରିସ୍ଥିତି ମଧ୍ୟ ଗଭୀର ରୂପ ନେଇଛି। ଏହି ପରିସ୍ଥିତିରେ ପ୍ରତି ମାସର 15 ତାରିଖରେ ହେଉଥିବା ଭତ୍ତା ବଣ୍ଟନ ସମୟରେ ଲୋକମାନଙ୍କ ଉପରେ ଗୁରୁତର ପ୍ରଭାବ ପଡ଼ିପାରେ। ସେମାନେ ଅଂଶୁଘାତ, ଡିହାଇଡ୍ରେସନର ଶିକାର ହେବା ଆଶଙ୍କା ମଧ୍ୟ ରହିଛି। ଏହିପରି ପରିସ୍ଥିତିରେ ସମସ୍ତ ଜିଲ୍ଲା ପ୍ରଶାସନକୁ ବଣ୍ଟନ କେନ୍ଦ୍ରରେ ପିଇବା ପାଣି, ଓଆରଏସ୍ ପ୍ୟାକେଟ ଓ ପ୍ରାଥମିକ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ମଧ୍ୟ କୁହାଯାଇଛି। ତା ସହିତ ବୃଦ୍ଧ, ଭିନ୍ନକ୍ଷମ, ଅସୁସ୍ଥ ଓ ଅସହାୟ ହିତାଧିକାରୀଙ୍କ ପାଇଁ ଘରେ ଘରେ ଭତ୍ତା ପହଞ୍ଚାଇବାକୁ ବିଶେଷ ଭାବରେ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଯୋଜନାରେ ଯଦି ଆପଣ ଆଗରୁ ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ଏହା ତ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣମାନେ ଏଥିରେ ଅନ୍ତର୍ଭୁକ୍ତ ନାହାନ୍ତି ଏବଂ ଆଗକୁ ଏହି ଯୋଜନାରେ ଆପଣମାନେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜାଣିବା ଦରକାର ଯେ ଆମ ଓଡ଼ିଶା ସରକାରଙ୍କର ମଧୁବାବୁ ପେନସନ ଯୋଜନା ହେଉଛି ଏକ ସାମାଜିକ ସୁରକ୍ଷା ଯୋଜନା, ଯାହା ରାଜ୍ୟର ଅସହାୟ ବୃଦ୍ଧ ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଆରମ୍ଭ କରାଯାଇଥିଲା। ତେବେ ଏଥିରେ ଆବେଦନ କରିବା ପାଇଁ, ପେନସନ ପାଇବା ପାଇଁ ଆବେଦନକାରୀଙ୍କୁ ନିଶ୍ଚିତ ଭାବରେ ବୟସ 60 ବର୍ଷ କିମ୍ବା ତାଠାରୁ ଅଧିକ ହେବା ଆବଶ୍ୟକ। ପରିବାରର ବାର୍ଷିକ ଆୟ 40,000 ଟଙ୍କାରୁ ମଧ୍ୟ କମ୍ ହୋଇଥିବା ଆବଶ୍ୟକ। ଠିକ୍ ସେହିଭଳି ଆବେଦନକାରୀ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ମଧ୍ୟ ଜରୁରୀ ଏବଂ ସେ ଅନ୍ୟ କୌଣସି ସରକାରୀ ପେନସନ ପାଉନଥିବା ମଧ୍ୟ ଆବଶ୍ୟକ। ତେବେ ଏହି ଯୋଜନାରେ 60 ବର୍ଷରୁ ଅଧିକ ବୃଦ୍ଧ ବୃଦ୍ଧାଙ୍କ ସହିତ ବିଧବା ମହିଳା, ଭିନ୍ନକ୍ଷମ ବ୍ୟକ୍ତି, କୁଷ୍ଠ ରୋଗୀ, ଏଡ୍ସ ଆକ୍ରାନ୍ତ ବ୍ୟକ୍ତି, କିନ୍ନର, ଅବିବାହିତ ମହିଳା ଯାହାର କି ବୟସ 30 ବର୍ଷରୁ ଅଧିକ, ସେମାନେ ମଧ୍ୟ ଏଥିରେ ଭାଗ ନେଇପାରିବେ। ଆବଶ୍ୟକୀୟ ଦସ୍ତାବିଜ: ଆବେଦନ ସମୟରେ ନିହାତି ଭାବରେ ଆପଣମାନେ ନିଜର ଆଧାର କାର୍ଡ, ବୟସ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର ଏବଂ ବ୍ୟାଙ୍କ ପାସବୁକ୍ ସହିତ ଯଦି ଭିନ୍ନକ୍ଷମ ହେଇଥିବେ, ତାହେଲେ ଭିନ୍ନକ୍ଷମର ପ୍ରମାଣପତ୍ର ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ତେବେ ଏସବୁ ଆପଣମାନେ ଯୋଗାଡ଼ କରିସାରିଲା ପରେ ଆପଣମାନେ ଦୁଇଟି ଉପାୟରେ ଆବେଦନ କରିପାରିବେ। ଅନଲାଇନରେ ମଧ୍ୟ କରିପାରିବେ, ଅଫଲାଇନରେ ମଧ୍ୟ କରିପାରିବେ। ଯଦି ଆପଣ ଅନଲାଇନରେ କରୁଛନ୍ତି, ତାହେଲେ ଓଡ଼ିଶା ସରକାରଙ୍କର SSEPD portal ମାଧ୍ୟମରେ ନିଜେ କିମ୍ବା ଜନସେବା କେନ୍ଦ୍ର ଜରିଆରେ ଆବେଦନ କରିପାରିବେ। ଯଦି ଆପଣମାନେ ଅଫଲାଇନରେ ଆବେଦନ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ କିମ୍ବା ପୌରପାଳିକା କାର୍ଯ୍ୟାଳୟରେ ଫର୍ମ ପୂରଣ କରି ଜମା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ବର୍ତ୍ତମାନ ସମୟରେ ଆମର ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ଯେଉଁଥିରେ ଆମ ରାଜ୍ୟର ଲକ୍ଷ ଲକ୍ଷ ଅସହାୟ ଏବଂ ବୃଦ୍ଧ ବୃଦ୍ଧାଙ୍କ ପାଇଁ ମିଳିଯିବ ବଡ଼ ଖୁସି ଖବର। ତ ବର୍ତ୍ତମାନ ପାଇଁ ଆମେ ଭିଡ଼ିଓକୁ ସେୟାର କରିବା ଏବଂ ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମେ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିକି ରଖିବା।